ଅଏ, ଖାଲି ଧନ୍ୟବାଦ ତ ଦେଉଛ ଧର୍ମେନ୍ଦ୍ର ପ୍ରଧାନ, ତମେ କ'ଣ କରୁଛ ଥେଇ? ଆଏ, କ'ଣ କରୁଛ ତମେ? ଆଏ ସାମଲ, କ'ଣ ବଡ଼ ପତିଆରା କରୁଛ? ଅଏ, କ'ଣ କରୁଛ ତମେ? ପୋଲାବରମ ଗଲା, ବଂଶଧାରାରେ ନରେଡି ଗଲା, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଗଲା, କ୍ରୋମ୍ ବକ୍ସାଇଟ୍ ଅବ୍ରମ ଆଦାନୀକି ଦିଆଗଲା, ପଲାସା ଇଚ୍ଛାପୁରମ ସେକ୍ସନ ଯାଉଛି ଆନ୍ଧ୍ରକୁ। ଆଉ କ'ଣ ରହିଲା? ଓଡ଼ିଶାରେ କିଛି ନାହିଁ। ଏ ମୋହନ ମାଝୀ ତମକୁ ରବର ଷ୍ଟାମ୍ପ କରି ବସେଇ ଦେଇଛନ୍ତି 20 MP, ଲଜ୍ଜା। ଏ ସାମଲ, ଏ ରେଳମନ୍ତ୍ରୀ ପାଦ ତଳେ ପକେଇ ଦେବୁନି ଆମେ। ତମେ ଯାଇଛ ଓଡ଼ିଶାରୁ ରେଳମନ୍ତ୍ରୀ ହେଇଛ, ତମ ସମୟରେ ପଳେଇବ, ଆମେ ଛାଡ଼ିଦେବୁ? ସେ ଯାହା ବି ହେଇଯାଉ, ଆମର ପଲାସା ଇଚ୍ଛାପୁରମ ସେକ୍ସନ ଯଦି ଯାଏ, ଅଶ୍ୱିନୀ ବୈଷ୍ଣବ, ତମ ପାଦ ଓଡ଼ିଶାରେ ପଡ଼ିପାରିବନି। ଓଡ଼ିଶାରୁ ସବୁ ଚାଲିଗଲା, ଓଡ଼ିଶା ଭିକାରୀ ହେଇଯିବ। ତମ ଭାଗ୍ୟ ଭଲ, ତମ ଯେଉଁ ଭାଗ୍ୟ ଷ୍ଟାରରେ ଥିଲା ଓଡ଼ିଶା ମୁଖ୍ୟମନ୍ତ୍ରୀ, ତମେ କିଏ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ କିଏ? କହିଲା ଆମେ ଆସାମୀ ଲୋକଙ୍କୁ ଆଛେନ୍, ତମ ସାଥିରେ ଅଛି ମୁଁ। ଆଉ ହାୱରାରେ କହିଲେ ସୁନାର ବାଙ୍ଗଲା। ସେ ପଚାରୁଛନ୍ତି কোথায় আসেছে? ନା, ଆମେ আসেছে সোনার বাংলা। ମୋହନ ମାଝୀ বলেছে। কি হবে, কি হবে? ମୋହନ ମାଝୀ, ଓଡ଼ିଶା କଥା ଦେଖ। ଏ ତମେ ବୁଲନି ଆସାମ। ପୃଥ୍ୱୀରାଜ ହରିଚନ୍ଦନ, ମୋ ଅଭିନନ୍ଦନ, ତମେ କହିଛ ମେଟ୍ରୋ ଚାଲିବ, କିନ୍ତୁ ଅର୍ବାନ ମନ୍ତ୍ରୀ କହିଛନ୍ତି ବନ୍ଦ। 372 କୋଟି ଖର୍ଚ୍ଚ ହେଇଯାଇଛି, ନବୀନ ପଟ୍ଟନାୟକ ନାଁ ନେଇଯିବ ବନ୍ଦ। କିନ୍ତୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି କହିଛନ୍ତି ହବ। ଟିକେ ମନ ଖୁସି ହେଉଛି। ପୃଥ୍ୱୀରାଜ, ତମ ପଛରେ ଆମେ ଅଛୁ, ମେଟ୍ରୋ ଚଲା। ମନ୍ତ୍ରୀ କ'ଣ ବୁଝନ୍ତି? ମନ୍ତ୍ରୀ କ'ଣ ଜାଣନ୍ତି? କେତେ ଷ୍ଟୁଡେଣ୍ଟ, କେତେ ଗରିବ ଲୋକ, କେତେ ରୋଗୀ ଏ 5 କିଲିଆ ଗ୍ୟାସ୍ ନେଇ ବଞ୍ଚିଛନ୍ତି। ସେ ବଞ୍ଚିବେ କେମିତି? ଏ ଭୟଙ୍କର ପରିସ୍ଥିତି ସବୁ ସୃଷ୍ଟି ହେବାକୁ ଯାଉଛି। ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ, ହେ ମୋହନ ମାଝୀ, କଲିକତାରେ କହୁଛି ଯାଇକି সোনার ବାଙ୍ଗଲା କରିବେ, ଆସାମରେ ଯାଇ আমি আছেন ମୋହନ ମାଝୀ। ଓଡ଼ିଶାରେ କିଛି ନାହିଁ। ଏ ମୋହନ ମାଝୀ ତମକୁ ରବର ଷ୍ଟାମ୍ପ କରି ବସେଇ ଦେଇଛନ୍ତି। ଏବେ ବଂଶଧାରା ହେଲା ଆମର ନଦୀ, ନେରେଡି ପ୍ରୋଜେକ୍ଟ ଆନ୍ଧ୍ରକୁ ଦିଆ ହେଇଗଲା, ଆନ୍ଧ୍ରକୁ ଦିଆ ହେଇଗଲା। ନରେନ୍ଦ୍ର ମୋଦି ଡବଲ ଇଞ୍ଜିନ୍। ପୋଲାବରମ ଓଡ଼ିଶା ମାଟିରେ 33ଟା ଗାଁ ବୁଡ଼ୁଛି ଆନ୍ଧ୍ର। ମୋହନ ମାଝୀ, ପୋଲାବରମ ଆନ୍ଧ୍ର। ଛତିଶଗଡ଼ ପାଣି ମହାନଦୀ ରହିଗଲା, ଛତିଶଗଡ଼ ରଖିଲା, ଆମେ ଶୁଖିଲା। ଦୟା ଭାର୍ଗବୀ ସବୁ ଶୁଖିଲା। ମହାନଦୀ ପଲାସା ଇଚ୍ଛାପୁରମ ସେକ୍ସନକୁ ଦେଇଦେଉଛୁ ଆନ୍ଧ୍ରକୁ। କେତେ ଭଲ ପାଉଛୁ କିଏ ନରେନ୍ଦ୍ର ମୋଦି ଡବଲ ଇଞ୍ଜିନ୍। ଅଏ, ଖାଲି ଧନ୍ୟବାଦ ତ ଦେଉଛ ଧର୍ମେନ୍ଦ୍ର ପ୍ରଧାନ, ତମେ କ'ଣ କରୁଛ ଥେଇ? ଆଏ, କ'ଣ କରୁଛ ତମେ? ଆଏ ସାମଲ, କ'ଣ ବଡ଼ ପତିଆରା କରୁଛ? ଅଏ, କ'ଣ କରୁଛ ତମେ? ପୋଲାବରମ ଗଲା, ବଂଶଧାରାରେ ନରେଡି ଗଲା, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଗଲା, କ୍ରୋମ୍ ବକ୍ସାଇଟ୍ ଅବ୍ରମ ଆଦାନୀକି ଦିଆଗଲା ଏବଂ ଆମର ପୋଲାବରମ ଗଲା, ପଲାସା ଇଚ୍ଛାପୁରମ ସେକ୍ସନ ଯାଉଛି ଆନ୍ଧ୍ରକୁ। ଆଉ କ'ଣ ରହିଲା? 82,000 କୋଟି ଟଙ୍କା ନେଲା ନାଇଡୁ ଆନ୍ଧ୍ର ସ୍ପେଶାଲ ପ୍ୟାକେଜ, 13ଟା ଏମପି ଦେଖେଇକି।
ଆମର ରେଳ
ବିହାର ନୀତିଶ କୁମାର 51,000 କୋଟି ଟଙ୍କା ନେଲା ସ୍ପେଶାଲ ପ୍ୟାକେଜ, ଟଙ୍କାଟା ଆମର ନାହିଁ, 20 ଏମପି। ଲଜ୍ଜା।
ରେଳମନ୍ତ୍ରୀ
ଏ ସାମଲ, ଏ ରେଳମନ୍ତ୍ରୀ ପାଦ ତଳେ ପକେଇ ଦେବୁନି ଆମେ। ତମେ ଯାଇଛ ଓଡ଼ିଶାରୁ ରେଳମନ୍ତ୍ରୀ ହେଇଛ, ତମ ସମୟରେ ପଳେଇବ, ଆମେ ଛାଡ଼ିଦେବୁ? ସେ ଯାହା ବି ହେଇଯାଉ, ଆମର ପଲାସା ଇଚ୍ଛାପୁରମ ସେକ୍ସନ ଯଦି ଯାଏ, ଅଶ୍ୱିନୀ ବୈଷ୍ଣବ ତମ ପାଦ ଓଡ଼ିଶାରେ ପଡ଼ିପାରିବନି, ପାଦ ପଡ଼ିପାରିବନି। କଂଗ୍ରେସ ଜୋର ଆନ୍ଦୋଳନ କରିବ ଭକ୍ତ ଦାସ ନେତୃତ୍ୱରେ। ସେ ଡାକରା ଦେଇ ସାରିଲେଣି, ସମୟକୁ ଅପେକ୍ଷା କର। ହଁ, କହିଲା ପରା ଆମେ ଆଛେନ୍, କହିଲା ଆମେ ଆସାମୀ ଲୋକଙ୍କୁ ଆଛେନ୍, ତମ ସାଥିରେ ଅଛି ମୁଁ। ଆଉ ହାୱରାରେ କହିଲେ ସୁନାର ବାଙ୍ଗଲା। ସେ ପଚାରୁଛନ୍ତି কোথায় আসেছে? ନା ଆମେ আসেছে সোনার বাংলা। ମୋହନ ମାଝୀ বলেছে। কি হবে, কি হবে? ମୋହନ ମାଝୀ ଓଡ଼ିଶା କଥା ଦେଖ, ଏ ତମେ ବୁଲନି ଆସାମ ଦେଖାଅନି ତମେ ଦଳ। ଓଡ଼ିଶାରୁ ସବୁ ଚାଲିଗଲା, ଓଡ଼ିଶା ଭିକାରୀ ହେଇଯିବ। ତମ ଭାଗ୍ୟ ଭଲ, ତମ ଯୋଉ ଭାଗ୍ୟ ଷ୍ଟାରରେ ଥିଲା ଓଡ଼ିଶା ମୁଖ୍ୟମନ୍ତ୍ରୀ, ତମେ କିଏ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ କିଏ? ରେଳ ବନ୍ଦ, ମେଟ୍ରୋ ବନ୍ଦ, ପୋଲାବରମ ବନ୍ଦ, ପ୍ରୋଜେକ୍ଟ ବନ୍ଦ, ଆମର ଯୋଉଟାକୁ ମହାନଦୀ ପାଣି ଛତିଶଗଡ଼ ବନ୍ଦ, ସବୁ ବନ୍ଦ।
5 କିଲୋ ଚାଉଳ ଅଧିକ ଦଉଛନ୍ତି।
5 କିଲୋ ଚାଉଳ ଏଇ ଆଗ କୋଠିରୁ ଦଉଛନ୍ତି, ଆମ ଚାଉଳ ଆମକୁ ଦଉଛନ୍ତି, ଏଇଟା ବଡ଼ କଥା। ଏ ଯେମିତି ଦେଇଛନ୍ତି ଆମର ଯୋଜନା ସୁଭଦ୍ରା ଯୋଜନା, ଟଙ୍କା 31ଟା, ଲଜ୍ଜା ଲାଗୁନି ଏଇ ଯୋଜନା? ଏ 2 ବର୍ଷ ଭିତରେ କ'ଣ କରିଛ ମୋହନ ମାଝୀ ଓଡ଼ିଶାର? ଆଏ କ'ଣ କରିଛ? ମେଟ୍ରୋ ବନ୍ଦ। କିନ୍ତୁ ଯାହା ହଉ, ପୃଥ୍ୱୀରାଜ ହରିଚନ୍ଦନ ମୋ ଅଭିନନ୍ଦନ, ତମେ କହିଛ ମେଟ୍ରୋ ଚାଲିବ, କିନ୍ତୁ ଅର୍ବାନ ମନ୍ତ୍ରୀ କହିଛନ୍ତି ବନ୍ଦ। 372 କୋଟି ଖର୍ଚ୍ଚ ହେଇଯାଇଛି, ନବୀନ ପଟ୍ଟନାୟକ ନାଁ ନେଇଯିବ ବନ୍ଦ। କିନ୍ତୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି କହିଛନ୍ତି ହବ। ଟିକେ ମନ ଖୁସି ହେଉଛି। ପୃଥ୍ୱୀରାଜ, ତମ ପଛରେ ଆମେ ଅଛୁ, ମେଟ୍ରୋ ଚଲା ଚାଲୁ।
ମିଳୁନି ପିଲାଙ୍କୁ।